ନମସ୍କାର, ଅସୀମାୟନ ସ୍ପିରିଚୁଆଲର ଆଉ ଏକ ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଥା ହେଲା ପାଣ୍ଡବମାନଙ୍କର ଦ୍ୱାପର ଯୁଗର କଥା। ପାଣ୍ଡବମାନେ ଯୁଦ୍ଧରେ ବିଜୟ ଲାଭ କରି କିଛି ବର୍ଷ ରାଜ୍ୟ ଶାସନ କଲେ। ପରବର୍ତ୍ତୀ ସମୟରେ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କ ହସ୍ତରେ ରାଜ୍ୟଭାର ସମର୍ପଣ କରି ପାଣ୍ଡବମାନେ ଦ୍ରୌପଦୀଙ୍କୁ ସାଥିରେ ନେଇ ସ୍ୱର୍ଗଗମନ କରିବା ପାଇଁ ଯେତେବେଳେ ବନରେ ଯାଉଥାନ୍ତି, ସଙ୍ଗରେ ଶ୍ରୀକୃଷ୍ଣ ଥାନ୍ତି। ତାଙ୍କୁ ପଚାରିଲେ, ସଖା, ଆମେ ତ ଏବେ ସ୍ୱର୍ଗଗମନ କରିବୁ, ଦ୍ୱାପର ଯୁଗ ପରେ ତ କଳିଯୁଗ ଆସିବ। ଆମ ମନ ଭିତରେ ଆଗ୍ରହ ହେଉଛି କଳିଯୁଗ କେମିତି ହେବ, କଳିଯୁଗର ଆଚରଣ କେମିତି ହେବ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଆମେ ଜଙ୍ଗଲରେ ଗଲାବେଳେ ସମସ୍ତଙ୍କୁ ଯାହା ଯାହା କିଛି ଅଦ୍ଭୁତ ଭଳି ଦୃଷ୍ଟିଗୋଚର ହେବ, ତାହା ହିଁ ହେବ କଳିଯୁଗର ଆଚରଣ। କିଛି ବାଟ ଗଲା ପରେ ପ୍ରଥମେ ଦେଖିଲେ ଗୋଟେ ହାତୀ ଭୋଜନ କରୁଛି। ହାତୀର ଦାନ୍ତ, ଦୁଇଟି ଦାନ୍ତ ପଦାକୁ ଦିଶେ, କିନ୍ତୁ ସେମାନେ ଦେଖିଲେ ହାତୀ ଯେତେବେଳେ ଭୋଜନ କରୁଛି, ବାହାରକୁ ଦିଶୁଥିବା ଦାନ୍ତରେ ସେ ଭୋଜନ କରୁନି, ଅନ୍ୟ କିଛି ଦାନ୍ତରେ ଭୋଜନ କରୁଛି, କିନ୍ତୁ ସେ ଦାନ୍ତ କାହାରିକୁ ଦିଶୁନାହିଁ। ଏ କଥା ତାଙ୍କୁ ଅଦ୍ଭୁତ ଲାଗିଲା। ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ସଖା, ଆମେ ଏପରି କିଛି ଜିନିଷ ଦେଖିଲୁ, କିନ୍ତୁ ଏହା ସହିତ କଳିଯୁଗର କ'ଣ ସାମ୍ୟତା ଅଛି? ଭଗବାନ ଟିକେ ହସି କହିଲେ, ସଖା, କଳିଯୁଗର ଲୋକମାନଙ୍କର ଆଚରଣ ଠିକ୍ ଏଇଭଳି ହେବ। କଳିଯୁଗର ଲୋକମାନେ ଯାହା ପଦାକୁ ଦେଖାଯିବେ ସେପରି ନୁହନ୍ତି, ଆଉ ପ୍ରକୃତରେ ଯେମିତି ହୋଇଥିବେ ତାହା କାହାରିକୁ ଦେଖାଯିବ ନାହିଁ। ଯେମିତି ହାତୀ ଯେଉଁ ଦାନ୍ତରେ ଭୋଜନ କରେ ସେ ଦାନ୍ତ କାହାକୁ ଦିଶେନି, ଆଉ ଯେଉଁ ଦାନ୍ତ ବାହାରକୁ ଦେଖାଯାଏ ସେ ଦାନ୍ତରେ ସେ ଭୋଜନ କରେନି। ସେଇଥିପାଇଁ ବୋଧହୁଏ ଓଡ଼ିଆରେ ଗୋଟେ ଲୋକ କଥା ଅଛି, ହାତେ ମାପି ଚାଖଣ୍ଡେ ଚାଲିବା। କିନ୍ତୁ ପ୍ରକୃତରେ ତ ଏକବିଂଶ ଶତାବ୍ଦୀରେ ଅନେକ ହାତ ମାପି ଅଳ୍ପ କିଛି ଚାଲିବା ଦରକାର, କାରଣ କଳିଯୁଗର ଲୋକମାନଙ୍କର ଆଚରଣ ଏମିତି କିଛି ହୋଇଗଲାଣି। ଆଉ କିଛି ବାଟ ଗଲା ପରେ ଦେଖିଲେ ଗୋଟେ ଗାଈ ସଙ୍ଗେ ସଙ୍ଗେ ଗୋଟେ ବାଛୁରୀ ପ୍ରସବ କରିଛି, ଆଉ ନିଜ ଜିଭରେ ତାକୁ ଏପରି ଚାଟୁଛି ଯେ ସେ ବାଛୁରୀ ଦେହରୁ ରକ୍ତସ୍ରାବ ହେଲାଣି। ଏକଥା ବି ସେମାନଙ୍କୁ ଅଦ୍ଭୁତ ଲାଗିଲା। ସେମାନେ କୃଷ୍ଣଙ୍କୁ ପଚାରିଲେ, ହେ ସଖା, ନିଜେ ମାଟେ ସନ୍ତାନ ଜନ୍ମ କରିସାରିବା ପରେ ତାକୁ ଏତେ କାହିଁ ଶ୍ରଦ୍ଧା କରୁଛି ଯେଉଁଥିରେ କି ସେ ବାଛୁରୀ ଦେହରୁ ରକ୍ତସ୍ରାବ ହେଲାଣି? ଭଗବାନଙ୍କୁ ଏଇଟା ବି ଭଲ ଲାଗିଲା, ଆଉ ସେ ଟିକେ ହସିଲେ, ଉତ୍ତର ଦେଲେ, କହିଲେ, ଗାଈର ଯେଉଁଭଳି ଆଚରଣ, କଳିଯୁଗର ପିତାମାତାଙ୍କର ଆଚରଣ ଠିକ୍ ସେଇଭଳି ହେବ। ଅର୍ଥାତ୍ କଳିଯୁଗର ପିତାମାତାମାନେ ତାଙ୍କ ସନ୍ତାନକୁ ଏପରି ଅନ୍ଧ ଭାବରେ ଭଲ ପାଇବେ ଯେ ପିଲାମାନେ କୌଣସି ପରିସ୍ଥିତିର ମୁକାବିଲା କରିପାରିବେ ନାହିଁ। ପିତାମାତାଙ୍କ ଟିକିଏ ଅନୁପସ୍ଥିତିକୁ ସେମାନେ ସହ୍ୟ କରିପାରିବେ ନାହିଁ। ବାହାରେ ଏକାକୀ ଜୀବନ ବଞ୍ଚିପାରିବେ ନାହିଁ। ମୋଟ ଉପରେ କହିବାକୁ ଗଲେ କୌଣସି ପରିସ୍ଥିତିର ସମ୍ମୁଖୀନ ହୋଇନପାରି ତାର ଦାସ ହୋଇଯିବେ। କୌଣସି କଷ୍ଟକୁ ସହ୍ୟ କରିପାରିବେ ନାହିଁ। ପିତାମାତାଙ୍କର ଭଲ ପାଇବା ସେମାନଙ୍କୁ କୁପଥଗାମୀ କରେଇଦେବ। ଆଉ ପରିଶେଷରେ ପିଲାମାନେ ଏତେ ଶ୍ରଦ୍ଧା ପାଇଥିବେ ଯେ ଶେଷରେ ଅସାମାଜିକ କାର୍ଯ୍ୟ କରି କେହି କେହି ଜେଲ୍ ଯିବେ ତ ଆଉ କିଏ ପରିସ୍ଥିତିକୁ, ଦୁଃଖକୁ, କଷ୍ଟକୁ ସହି ନପାରି ଆତ୍ମହତ୍ୟା ଭଳି ଚରମ ସିଦ୍ଧାନ୍ତ ନେଇଯିବେ। ଆମେ ସମସ୍ତେ ଜାଣନ୍ତି, ଲାଳୟେତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷಂ ପୁତ୍ରಂ ମିତ୍ରಂ ବଦାଚରେତ। ଅର୍ଥାତ୍ ସନ୍ତାନକୁ ଯେତିକି ଶ୍ରଦ୍ଧା କରିବା ଦରକାର, ସେତିକି ଆକଟ ବି କରିବା ଦରକାର। ପିଲାଙ୍କୁ ଯଦି ସେମାନଙ୍କ ଭୁଲ ଠିକ୍ର କଥା ଆମେ ଜଣେଇ ନଦେବା, ତାହେଲେ ସେମାନେ ନିଜର ଭୁଲକୁ ବୁଝିପାରିବେ ନାହିଁ, ଆଉ ପ୍ରତ୍ୟେକ ପରିସ୍ଥିତି ସହିତ ନିଜକୁ ମୁକାବିଲା କରି ଚଳିପାରିବେ ନାହିଁ। କିନ୍ତୁ ଏବେ ଦେଖାଯାଉଛି ଯେ ପିଲାଙ୍କ ଠାରୁ ପିତାମାତାଙ୍କର ଭୁଲ ଅଧିକ ହେଇଯାଉଛି। ସେମାନେ ଜନ୍ମ କରିଥିବା ପିଲାକୁ ମୋ ପିଲା ମୋ ପିଲା ଭାବରେ କହି ଅନ୍ୟଙ୍କ ଠାରୁ ଦୂରେଇ ରଖି ଅନେକ ଅସାମାଜିକ କର୍ମ କରିବାରେ ଲିପ୍ତ କରେଇବାରେ ବ୍ୟସ୍ତ ରହୁଛନ୍ତି ଆଜିକାଲିର ପିତାମାତାମାନେ। କିନ୍ତୁ ପ୍ରକୃତରେ ପିତାର ହୃଦୟ ବ୍ୟକ୍ତିକୈନ୍ଦ୍ରିକ ନ ହେଉ, ସୁଦୂର ପ୍ରସାରୀ ହେଉ। ମାର ମମତା ତାର ସନ୍ତାନଠାରେ ସୀମିତ ନ ରହି ନଭଶ୍ଚୁମ୍ବୀ ହେଇଯାଉ। ପିତାମାତାଙ୍କ ଭଲ ପାଇବା ରକ୍ତସ୍ରାବୀ ନ ହୋଇ ସେମାନଙ୍କର କଳୁଷତା ଅପହରଣକାରୀ ହେଉ। ଆମମାନଙ୍କ ଭଲ ପାଇବା ଦୁର୍ବଳତାକୁ ପ୍ରୋତ୍ସାହିତ ନ କରି ପରିସ୍ଥିତିର ମୁକାବିଲା କରିବା ଶିଖାଉ। ଆମେ ଜନ୍ମ ଦେଇଥିବା ସନ୍ତାନକୁ ମୋ ପିଲା ଭାବରେ ତିଆରି ନକରି ସମାଜର ସନ୍ତାନ, ସଂସାରର ସନ୍ତାନ, ସମାଜର ଭବିଷ୍ୟତ ଭାବରେ ଆମେ ତିଆରି କରିବା ଦରକାର। ଆଉ ଦିନ ଆସିବ, ସନ୍ତାନମାନଙ୍କର ଆତ୍ମହତ୍ୟା କରିବାର ଭୟ ପିତାମାତାଙ୍କର ନଥିବ କିମ୍ବା ଜେଲ୍ ଯିବାର ଦୁର୍ଯୋଗ ବି ଆସିବନି।